ରାଗରେ ତାଟିଆ କାମୁଡୁଛି ବାଂଲାଦେଶ। ବାଂଲାଦେଶୀ ଖେଳାଳିଙ୍କୁ ତଡ଼ି ଦେବା ଅପମାନକୁ ସହି ପାରୁନି। ଲାଜରେ ମୁଣ୍ଡ ତଳକୁ ନଇଁ ଯାଉଥିବା ବେଳେ ମାରୁଛି ମୁହଁ ଫୁଟାଣି। ରେହମାନଙ୍କୁ ଆଇପିଏଲ୍ରୁ ବାସନ୍ଦ କରିବା ପରେ ବିଚଳିତ ଅବସ୍ଥାରେ ବାଂଲାଦେଶ। ରାଗରେ ବାଂଲାଦେଶ ବ୍ୟାନ୍ କଲା ଆଇପିଏଲ୍। କ୍ରିକେଟକୁ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ ବଡ଼ ଫାଟ ସୃଷ୍ଟି ହୋଇଛି। ଆଇପିଏଲ୍ ଉପରେ ବ୍ୟାନ୍ ଲଗାଇଛି ବାଂଲାଦେଶ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଇପିଏଲ୍ ପ୍ରସାରଣ ଉପରେ ବ୍ୟାନ୍ ଲଗାଇଛନ୍ତି ୟୁନିସ୍ ସରକାର। ଭାରତ ପାଖରୁ ଅପମାନ ପାଇବା ପରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ ବାସନ୍ଦ କରିବା ପରେ ଏବେ ବିଚଳିତ ଅବସ୍ଥାରେ ବାଂଲାଦେଶ। ଏ ଘଟଣାର ପ୍ରତିକ୍ରିୟାରେ ବାଂଲାଦେଶ କ୍ରିକେଟ ଅଜବ ନିଷ୍ପତ୍ତି ନେଉଛି। ସେପଟେ ଭାରତ ନିଜ ବାଂଲାଦେଶ ଗସ୍ତକୁ ସ୍ଥଗିତ ରଖିବା ଏବଂ ଆଇପିଏଲ୍ ମୁସ୍ତାଫିଜୁର ରହମାନଙ୍କୁ ବିଦା କରିବା ପରେ ବାଂଲାଦେଶ ବି ଏବେ କଠୋର ହୋଇପଡ଼ିଛି। ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତରୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ବାଂଲାଦେଶ କ୍ରିକେଟ ଆଇସିସିକୁ ଆବେଦନ କରିଥିବା ବେଳେ ବାଂଲାଦେଶ କ୍ରିକେଟ ବୋର୍ଡ ଦେଶର ଆଇପିଏଲ୍ ମ୍ୟାଚ୍ ପ୍ରସାରଣ ଉପରେ ପ୍ରତିବନ୍ଧକ ଘୋଷଣା କରିଛି। ଆଇସିସି ଟି20 ବିଶ୍ୱକପ୍ ଲାଗି ବାଂଲାଦେଶ କ୍ରିକେଟ ଦଳ ବି ଭାରତ ଆସିବେ ନାହିଁ। ସରକାରଙ୍କ ସହ ଆଲୋଚନା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ଗତକାଲି ଏଭଳି କିଛି ଘୋଷଣା କରିଛି। ଆସନ୍ତା ମାସରେ ବାଂଲାଦେଶ ନିଜର ବିଶ୍ୱକପ୍ ଗ୍ରୁପ ପର୍ଯ୍ୟାୟରେ ତିନୋଟି ମ୍ୟାଚ୍ କୋଲକାତା ଇଡେନ୍ ଗାର୍ଡେନରେ ବିଶ୍ୱକପ୍ ଖେଳିବାକୁ ବାଂଲାଦେଶ କ୍ରିକେଟ ଦଳ ଭାରତ ଗସ୍ତ କରିବେ ନାହିଁ ବୋଲି ବାଂଲାଦେଶର କ୍ରୀଡ଼ା ଉପଦେଷ୍ଟା ଆସିଫ ନଜରୁଲ ପ୍ରକାଶ କରିଛନ୍ତି। ତେବେ ବିସିସିଆଇର ଏଭଳି ଏକ ନିଷ୍ପତ୍ତି ପରେ ବାଂଲାଦେଶର କ୍ରିକେଟ ପ୍ରେମୀ ଆଉ ନାଗରିକମାନଙ୍କୁ ଗଭୀର ଭାବରେ ଝଟକା ଲାଗିଛି। ରିପୋର୍ଟ, ଓଡ଼ିଶା ଭାସ୍କର।